ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର। ପୁଞ୍ଜିଲାଲକୁ 6 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଆଜିଠୁ ପୁଞ୍ଜିଲାଲକୁ ମାରାଥନ ଜେରା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଆଉ ଜେରା ସମୟରେ ଅନେକ ନୂଆ ଗୁମର ଖୋଲିବାର ସମ୍ଭାବନା ରହୁଛି। ଗିରଫ ପରେ ଗୋଟି ଗୋଟି କରି ସବୁ ସତ ମାନିଛନ୍ତି ପୁଞ୍ଜିଲାଲ। ଏ ଜଘନ୍ୟ ଅପରାଧ ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି, ତାର ଖୁଲାସା କରିବ କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଣ ଅଧିକ ଅପଡେଟ୍ ରହିଛି? କ୍ରାଇମବ୍ରାଞ୍ଚ ଗୋଟିଏ ଦିନ ଜେରା କରିସାରିଛି, ତେବେ ଗୋଟିଏ ଦିନ ଯଦି ବେଶୀ କିଛି ଜେରା କରିନାହିଁ, ଆଜିଠୁ ମାରାଥନ ଜେରା ଆରମ୍ଭ ହେବ ବୋଲି ଯାହା କୁହାଯାଉଛି, କଣ କଣ ଦିଗ ବାକି ଅଛି ଘଟଣାର ଜାଣିବା ପାଇଁ?
ସ୍ମୃତି ଲଗ୍ନା, ଯଦି ଆମେ ଜେରା କଥା କହିବା ତେବେ ଏଇ କିଛି ସମୟ ତଳୁ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲଙ୍କୁ ଜେରା କରିବା ଆରମ୍ଭ କରିଛି ଏବଂ ଜେରା କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଡିସନାଲ ଏସପିଙ୍କ ନେତୃତ୍ୱରେ ଏହି ଟିମ୍ରେ 4 ଜଣ ସଦସ୍ୟ ଅଛନ୍ତି ଏବଂ ବିଭିନ୍ନ ଦିଗକୁ ଦୃଷ୍ଟି ରଖି ପୁଞ୍ଜିଲାଲଙ୍କୁ ପଚରାଉଚରା କରାଯାଉଛି। ବିସ୍ଫୋରକ ସେ ଯୋଉ କହୁଛନ୍ତି ବଲାଙ୍ଗୀରରୁ ଆଣିଲେ, ବାସ୍ତବିକ ବଲାଙ୍ଗୀରର କୋଉ ଜାଗାକୁ ଆଣିଲେ ଏବଂ କେତେ ପରିମାଣର ବିସ୍ଫୋରକ ସେ କେତେ ଦିନ ମଧ୍ୟରେ ଏକାଠି କରିଛନ୍ତି, ଏ ସମସ୍ତ ତଥ୍ୟ ମଧ୍ୟ ପୁଞ୍ଜିଲାଲ ଠାରୁ ଉଗାଳିବାକୁ କ୍ରାଇମବ୍ରାଞ୍ଚ ଉଦ୍ୟମ ଆଜିଠୁ ଆରମ୍ଭ କରିଛି। ଗତକାଲି ଯେହେତୁ ସନ୍ଧ୍ୟାରେ ପହଞ୍ଚିଥିଲେ ଏବଂ ସେ ସମୟ ନଥିଲା, ରାତିରେ ବିଶ୍ରାମ ମଧ୍ୟ ପୁଞ୍ଜିଲାଲ କରିଥିଲେ, କିନ୍ତୁ ଗତକାଲି କୌଣସି ପ୍ରକାର ପଚରାଉଚରା ପୁଞ୍ଜିଲାଲଙ୍କୁ କରାଯାଇନଥିଲା। ଆପଣ ଯେମିତି ଜାଣିଛନ୍ତି, ପୁଞ୍ଜିଲାଲଙ୍କ ଠାରୁ ବିପୁଳ ପରିମାଣର ସବୁ ବିଭିନ୍ନ ପ୍ରକାର ଜିନିଷ ମିଳିଛି, ଯେମିତିକି ପୁଞ୍ଜିଲାଲଙ୍କ ଲ୍ୟାପଟପ୍ ମିଳିଛି, ପୁଞ୍ଜିଲାଲଙ୍କ ମୋବାଇଲ ମିଳିଛି, ଏହା ସହିତ ପୁଞ୍ଜିଲାଲଙ୍କ ପେନଡ୍ରାଇଭ ମିଳିଛି, ଯୋଉ ପେନଡ୍ରାଇଭରେ ପୁଞ୍ଜିଲାଲ ସେଇ ବେନାମୀ ଚିଠି ପଠାଇଥିଲେ କ୍ରାଇମବ୍ରାଞ୍ଚକୁ ବା ପୋଲିସକୁ ପଠାଇଥିଲେ ତଦନ୍ତର ଦିଗକୁ ପରିବର୍ତ୍ତନ କରିବା ଲାଗି। ଏହା ସହିତ ଯୋଉ ପ୍ରିଣ୍ଟରଟି ଜବତ ହେଇଛି, ଯୋଉଥିରେ କି ପୁଞ୍ଜିଲାଲ ପ୍ରିଣ୍ଟ କରିଥିଲେ ସେ ଚିଠିକୁ, ସେ ସମସ୍ତ ଜିନିଷ ବର୍ତ୍ତମାନ ଭୁବନେଶ୍ୱର ଥିବା ସାଇବର ସେଲର ଫରେନ୍ସିକ ସମସ୍ତ ଡାଟା ସେଠାରୁ ରିଟ୍ରାଇଭ୍ କରାଯିବ, ପୁଣି ଥରେ ସଂଗୃହୀତ କରାଯିବ ଏବଂ ତାକୁ ବହୁତ ବଡ ଏଭିଡେନ୍ସ ଆକାରରେ ନଉଛି କ୍ରାଇମବ୍ରାଞ୍ଚ। ଏହା ସହିତ ଜେରାରେ ଏମିତି ଅନେକ ତଥ୍ୟ ମଧ୍ୟ ବା ନୂଆ ଗୁମର ଖୋଲିବାର ଆଶଙ୍କା ରହିଛି। ସେପଟେ ଯୋଉ ଅଟୋ ଡ୍ରାଇଭର କଥା କୁହାଯାଉଛି, ଯିଏକି ରାୟପୁର ଷ୍ଟେସନରେ ପହଞ୍ଚି ପୁଞ୍ଜିଲାଲକୁ ଷ୍ଟେସନରୁ ସ୍କାଇକିଂ କୋରିୟର ପର୍ଯ୍ୟନ୍ତ ନେଇଥିଲା ଏବଂ କୋରିୟରକୁ ନିଜେ ପାର୍ସଲ କରିଥିଲା, ସେ ଅଟୋ ଡ୍ରାଇଭର ବିଷୟରେ ବର୍ତ୍ତମାନ ବି ସୂଚନା ମିଳିପାରି ନାହିଁ। ରାୟପୁର ପୋଲିସ ମଧ୍ୟ ସେଠାରେ ଛାନଭିନ ଜାରି ରଖିଛି ଏବଂ ଯଦି ସେ ଅଟୋ ଡ୍ରାଇଭର ମିଳେ ତାକୁ ମଧ୍ୟ କଟକ ଅଣାଯିବ ଏବଂ ପୁଞ୍ଜିଲାଲ ସହିତ ମୁହାଁମୁହିଁ ଜେରା ମଧ୍ୟ କରାଯିବ। ତେବେ ଆଜି ଆଇଜି ଅରୁଣ ବୋଥ୍ରା ଏପରିକି ଏଡିଜି କ୍ରାଇମ ମଧ୍ୟ ତାକୁ ଜେରା କରିବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ନଭେଶ ଯେଭଳି ଭାବରେ କହୁଥିଲେ ଯେ କ୍ରାଇମବ୍ରାଞ୍ଚ ମାରାଥନ ଜେରା ଆରମ୍ଭ କରିବ, ଯୋଉ ଅଟୋ ଡ୍ରାଇଭରଙ୍କ ସହିତ କୋରିୟରକୁ ଯାଇଥିଲେ ତାଙ୍କୁ ମଧ୍ୟ ସାମ୍ନାସାମ୍ନି ଠାବ କରିକି ଜେରା କରିବାର ସମ୍ଭାବନା ରହୁଛି।